ଉନ୍ଙ୍କୁ ବଡ଼ ଧମକ। ନିଜ ପଡ଼ୋଶୀ ଦେଶ ଦକ୍ଷିଣ କୋରିଆ ଦେଲା ଚେତାବନୀ। ଦକ୍ଷିଣ କୋରିଆ କହିଛି, ଗୋଟିଏ ପରମାଣୁ ଆକ୍ରମଣରେ କିମ୍ ଜଙ୍ଗ ଉନ୍ଙ୍କ ଶାସନ ସଫା ହୋଇଯିବ। ଦକ୍ଷିଣ କୋରିଆର ଚେତାବନୀ ଏଭଳି ସମୟରେ ଆସିଛି, ଯେତେବେଳେ ଆମେରିକା ପରମାଣୁ ସମ୍ପନ୍ନ ବୁଡ଼ା ଜାହାଜ ମୁତୟନ କରିଛି। ଆଉ ଏହାପରେ କିମ୍ ଜଙ୍ଗ ଉନ୍ଙ୍କ ଟେନସନ ବଢ଼ିଯାଇଛି। ଦକ୍ଷିଣ କୋରିଆ ପୂର୍ବରୁ କିମ୍ ଜଙ୍ଗ ଉନ୍ଙ୍କୁ ଧମକ ଦେଇ କହିଥିଲା, ଏଠାରେ ଆମେରିକାର ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ା ଜାହାଜ ଓ ଅନ୍ୟ ଯୁଦ୍ଧାସ୍ତ୍ର ମୁତୟନ କରିବା ଅର୍ଥ ତାଙ୍କ ଦେଶ ଏହି ପରମାଣୁ ଅସ୍ତ୍ରର ବ୍ୟବହାର କରିପାରେ। ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଦକ୍ଷିଣ କୋରିଆ ଆମେରିକା ଉଭୟଙ୍କ ବିରୋଧରେ ଉତ୍ତର କୋରିଆ ଯଦି ପରମାଣୁ ଆକ୍ରମଣ କରେ, ତେବେ ଆମେ ତୁରନ୍ତ ସ୍ଥିତି ଭୟାନକ କରିଦେବୁ। ଏହାପରେ ସବୁବେଳେ ଆମେରିକା ତଥା ଅନ୍ୟ ଦେଶକୁ ପରମାଣୁ ଶକ୍ତିର ଧମକ ଦେଉଥିବା କିମ୍ ଜଙ୍ଗ ଉନ୍ଙ୍କ ପ୍ରତିକ୍ରିୟା ମିଳିପାରିନି। ଦକ୍ଷିଣ କୋରିଆର ଏହି ବୟାନ ପରେ ଅନୁମାନ କରାଯାଉଛି, ଉଭୟ ଦକ୍ଷିଣ କୋରିଆ ଉତ୍ତର କୋରିଆ ମଧ୍ୟରେ ତିକ୍ତତା ଆହୁରି ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।